ଆଜି ହେଉଛି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଏହି ଅବସରରେ ବ୍ରହ୍ମପୁରର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଗୋପାଳପୁର ବେଳାଭୂମିକୁ ସଫେଇ କରିଛନ୍ତି, ତା ସହିତ ସଚେତନ ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ମେରାଇନ୍ ସାଇନ୍ସ ଡିପାର୍ଟମେଣ୍ଟର HOD ଓ ଛାତ୍ରଛାତ୍ରୀ, ସେମାନଙ୍କୁ ପଚାରିବା। କ'ଣ କହିବା ସାର୍, ଆଜିର ଯୋଉ ଦିନଟା କ'ଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କ?
ଆକ୍ଚୁଆଲି ଆଜିର ଦିନ ହେଉଛି, ଆମେ କହୁଛୁ ଆକୁ coastal campaign, coastal clean up campaign, ଯେଉଁଥିରେ ଆମେ ପିଲାମାନଙ୍କୁ ଏକଜୁଟ କରେଇଛୁ। ଏବଂ ଏ କ୍ୟାମ୍ପେନ୍ ଗତ 30 ବର୍ଷ ହେଲାଣି ଚାଲିଛି ୱାର୍ଲଡର ବିଭିନ୍ନ ଜାଗାରୁ। ଏଇଟା ଆରମ୍ଭ ହେଇଥିଲା ଟେକ୍ସାସରୁ, 2 ଜଣ ଲୋକ ଆରମ୍ଭ କରିଥିଲେ। ବର୍ତ୍ତମାନ 8 million volunteers are now working in this. ଆଉ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପ୍ରତି ବର୍ଷ ଯେତିକି କେତେ ପ୍ଲାଷ୍ଟିକ ଯଦି ସମୁଦ୍ର ଭିତରକୁ ଆପଣ ମୁଁ ପଚାରିବି ଆପଣ କେତେ ପ୍ଲାଷ୍ଟିକ ଯାଉଛି, ଆକ୍ଚୁଆଲି ରଫ୍ କେହି ତ ଠିକ ଭାବରେ ଏଷ୍ଟିମେଟ୍ କରି ହଉନି, ତଥାପି rough estimate says that 8 million plastic enter into the ocean every year. ଆଉ ତାକୁ ଯଦି ସାଇଜ ଆଉ ୱେଟ୍ ଅନୁଯାୟୀ ଦେଖିବେ, ତାର ୱେଟ୍ ଦେଖାଯାଉଛି ଅଲମୋଷ୍ଟ 30,000 ହାତୀର ୱେଟ୍ ଯେତିକି ହବ ସେତିକି ପ୍ଲାଷ୍ଟିକ ଗୋଟେ ବର୍ଷ ସମୁଦ୍ର ଭିତରକୁ ଯାଉଛି।
ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ବହୁ ଟନ୍ ଟନ୍ ସଂଖ୍ୟା ପ୍ଲାଷ୍ଟିକ ସମୁଦ୍ର ଭିତରକୁ ଯାଉଛି। କ'ଣ କହିବା ସାର୍, ଆଜି ଯୋଉ ଆପଣଙ୍କର ଯୋଉ ପ୍ରୋଗ୍ରାମ ରହିଛି, କ'ଣ ସମୁଦ୍ର ବିଚ୍କୁ କିଭଳି ଭାବେ ସଫେଇ କରିଥିଲେ ଆଉ କ'ଣ ଆୱାରନେସ୍ କରାହେଇଛି?
ଆମେ ଯାହାକୁ ରତ୍ନଗର୍ଭା କହୁଛୁ, ସେଠି ଆମ ତରଫରୁ ହିଁ ଆମେ ତାକୁ ବିଭିନ୍ନ ପ୍ରକାର ଆବର୍ଜନା, କଠିନ ଆବର୍ଜନା ପକେଇକି ତାକୁ ନଷ୍ଟ କରୁଛୁ। ବହୁତ ସୁଖର କଥା, ସାରା ବିଶ୍ୱରେ ତଟ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
ଆପଣଙ୍କର କ'ଣ ରହିଛି, ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଛି ଆଜି, କ'ଣ ଆପଣ ଆଜି କରିଲେ ବିଚ୍ରେ?
ଆମେ ପ୍ରଥମେ ସଚେତନତା ରାଲି କଲୁ, ତାପରେ ଆମେ ତଟ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଜାତୀୟ ସେବା ଯୋଜନା ତରଫରୁ ଆଗାମୀ ଦିନରେ ମଧ୍ୟ NSC ସହିତ କୋଅର୍ଡିନେସନ ରଖିକି ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମର ଯୋଜନା ରହିଛି।
ନିଶ୍ଚିତ ଭାବେ ଆଗାମୀ ଦିନରେ NSC ସହିତ ମଧ୍ୟ ମିଳିତ ଭାବେ ଏଇ ଯୋଉ ସଫା କରାଯିବ। କ'ଣ କହିବେ, ବର୍ତ୍ତମାନ ଯୋଉ ଆପଣ ଆସିଛନ୍ତି ସଫେଇ କରିବା ପାଇଁ, କ'ଣ ଭାବୁଛନ୍ତି ଆଜି ଗୋଟିଏ ଦିନ ତ ସଫେଇ ହବ, ଆ ଦ୍ୱାରା ଲୋକଙ୍କୁ କିଭଳି ଆୱାରନେସ୍ କରିବେ, ଯେହେତୁ ଆପଣ ଗୋଟେ ଛାତ୍ର?
ଆନ୍ତର୍ଜାତୀୟ ଏଇ ଯୋଉ ବେଳାଭୂମି ସଫେଇ ଦିବସ, ଏହା ତ ବର୍ଷ ସାରା ପାଳନ କରାଯାଇ ପାରିବନି। ତେଣୁକରି ଆମେ ସାରା ବିଶ୍ୱରେ ଗୋଟିଏ ଦିନ ଏହା ପାଳନ କରି ଆମେ ଲୋକମାନଙ୍କୁ ଏହା ସଚେତନ କରାଉଛୁ ଯେ ସମୁଦ୍ର ମଧ୍ୟରେ ଏବଂ ବେଳାଭୂମିକୁ ପ୍ଲାଷ୍ଟିକ ଯୋଉ ଆବର୍ଜନା ଆସୁଛି, ପ୍ଲାଷ୍ଟିକ ପକାନ୍ତୁ ନାହିଁ। ପ୍ଲାଷ୍ଟିକ ଦ୍ୱାରା ମେରାଇନ୍ ଯୋଉ ରହିଲେ ଆନିମଲ, ତାଙ୍କର ବହୁତ କ୍ଷତି ହେଉଛି ତଥା ଆମ ବେଳାଭୂମି ମଧ୍ୟ ଅସୁନ୍ଦର ଦେଖାଯାଉଛି। ତେଣୁକରି ପ୍ଲାଷ୍ଟିକକୁ ଆମେ ବିଟ୍ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ଏ ଯୋଉ ଲୋକାଲ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ସଚେତନ କରିବେ, ଏଠି ଅଳିଆ ଆବର୍ଜନା ପକେଇବେ ନାହିଁ, ଆଉ ଆଜିର କ'ଣ ରହିଥିଲା ଆପଣଙ୍କ ଲକ୍ଷ୍ୟ?
ପ୍ରଥମତଃ ହେଲା ଏଇଟା ଗୋଟେ ଟୁରିଜମ ପ୍ଲେସ୍, ବହୁତ ଦେଶ ବିଦେଶରୁ ଲୋକମାନେ ଆସନ୍ତି ବୁଲିବା ପାଇଁ। ତ କେତେଟା ଜାଗାରେ ଏମିତି ଡଷ୍ଟବିନ୍ ତିଆରି କରନ୍ତୁ, ଯୋଉଟା ବି ଆମେ ୟୁଜ୍ କରିବା ଡଷ୍ଟବିନ୍ରେ ପକେଇବା। ବେକାର ଇଆଡ଼େ ସିଆଡ଼େ କରିକି କିଛି ଆବର୍ଜନା ସୃଷ୍ଟି କରିବା କିଛି ଦରକାର ନାହିଁ, ଯାହାଫଳରେ ସାମୁଦ୍ରିକ ଜୀବମାନଙ୍କର ବି ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଯାହାକି ରହିଥିଲା, ଆପଣ ଯୋଉ ବର୍ତ୍ତମାନ ଯୋଉ ଲୋକାଲ ଲୋକଙ୍କୁ କେତେ ସଚେତନ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୁଁ ସଚେତନ କରିବାକୁ ଚାହୁଁଛି, ବର୍ତ୍ତମାନ ପାର୍ବଣର ସମୟ, ଆସନ୍ତା ଗଲା ଗଣେଶ ପୂଜା, ବର୍ତ୍ତମାନ ଦଶହରା ଅଛି। ବହୁତ ବହୁତ ମେଢ ସବୁ କେମିକାଲରେ କଲରରେ ୟୁଜ୍ କରିକି ସମୁଦ୍ରରେ ବିସର୍ଜନ କରନ୍ତି, ଯାହାଫଳରେ ସାମୁଦ୍ରିକ ଜୀବମାନେ, ମେରାଇନ୍ ନେଚର ସବୁ କିଛି ନଷ୍ଟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ କେମିକାଲ କଲର ୟୁଜ୍ ହୋଇଥିବା ଯେଉଁ ସବୁ ଆମର ମୂର୍ତ୍ତି ଅଛି, ସେ ସବୁକୁ ସେଥିରେ ବିସର୍ଜନ କରନ୍ତୁ ନାହିଁ। ଆଉ ଟୁରିଷ୍ଟ ମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ପ୍ଲାଷ୍ଟିକ ବହୁ ମାତ୍ରାରେ ବ୍ୟବହାର କରି ବେଳାଭୂମିକି ଯେଉଁ ସବୁ ନଷ୍ଟ କରୁଛନ୍ତି, ସେ ସବୁଠୁ ଦୂରେଇ ରୁହନ୍ତୁ।
ଆପଣ କ'ଣ କହିବା, ଏ ଯୋଉ କେବଳ ଗୋପାଳପୁର ଏ ଯୋଉ ଅଞ୍ଚଳବାସୀଙ୍କୁ ହିଁ ସଚେତନ କରିବେ ନା ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ରହିଛି ସେଇ ସବୁ ଅଞ୍ଚଳରେ କେମିତି ସଫା ରଖିବ ସେ ନେଇ ସଚେତନ ଜଣାଇବେ?
ଦେଖନ୍ତୁ ଆଜ୍ଞା, ଯଦି ଆମେ ଗୋଟିଏ ବେସ୍ ଲେଭେଲରୁ, ରୁଟ୍ ଲେଭେଲରୁ ଆମେ ଯଦି ଟ୍ରାଏ କରିବା, ନିଶ୍ଚିତ ଭାବେ ଆମେ ସଫଳ ହେବା। ପ୍ରଥମେ ଏଇ ଅଞ୍ଚଳବାସୀ ଯଦି ସଚେତନ ହେବେ, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ସେମାନଙ୍କୁ ମଧ୍ୟ ସଚେତନ କରେଇ ପାରିବେ ଯେ ଏଭଳି ପ୍ଲାଷ୍ଟିକର ବ୍ୟବହାର କରନ୍ତୁ ନାହିଁ ଅବା ଯାହା କିଛି ପ୍ଲାଷ୍ଟିକ ଜିନିଷ କୌଣସି।
ତାପରେ ଆଜିର ଏହି ଦିବସରେ ପ୍ରତି ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ଏଠି ସଫେଇ କରୁଛନ୍ତି ଓ ସଚେତନ ମଧ୍ୟ କରୁଛନ୍ତି। କିନ୍ତୁ ଗୋଟିଏ କଥା ରହିଛି, ଏଠାରେ ଏଇ ଗୋଟିଏ ଦିନରେ ସଫେଇ ହେଇପାରିବନି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅଞ୍ଚଳବାସୀ ସଚେତନ ହେଇନାହାନ୍ତି, ଯେଉଁ ପର୍ଯ୍ୟଟକ ଆସିଛନ୍ତି ସେଇ ପର୍ଯ୍ୟଟକଙ୍କୁ ସଚେତନ କରିନାହାନ୍ତି, କେବେ ବି ବେଳାଭୂମି ସଫା ରହିପାରିବ ନାହିଁ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।